ପ୍ରକାଶ ପାଇଲା, ମମତାଙ୍କୁ ମାଡ଼ ମରାଗଲା। ବିଧା ଗୋଇଠା ଧକ୍କା ମାରି ମମତାଙ୍କ ଆଖିରୁ ଲୁହ ବାହାର କରିଦେଲେ। କାନ୍ଦି କାନ୍ଦି ମମତା କହିଲେ, ମୋତେ ମାଡ଼ ମରାଯାଉଛି। କାଲି ପର୍ଯ୍ୟନ୍ତ ଯିଏ ବଙ୍ଗରେ କ୍ଷମତାରେ ରହି ବଙ୍ଗରେ ରାଜ କରୁଥିଲେ, ସେ ହାରୁ ହାରୁ ତାଙ୍କ ଉପରେ ପ୍ରବଳ ମାଡ଼ ବର୍ଷିଛି। ମମତାଙ୍କୁ ବିଧା ଗୋଇଠା ଆଉ ଧକ୍କା ମାରି ମମତାଙ୍କ ଆଖିରୁ ଲୁହ ବାହାର କରିଦେଲେ। ଏହାକୁ ସହି ନପାରି ଶେଷରେ ମୁହଁ ଖୋଲି ମମତା କହିଲେ, ତାଙ୍କ ସହିତ କ'ଣ ଘଟିଛି, ତାଙ୍କୁ କିଏ ମାଡ଼ ମାରିଛି। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ମମତା ହାରି ଯାଇଛନ୍ତି। 15 ବର୍ଷ ପରେ ପଶ୍ଚିମବଙ୍ଗରେ ବଡ଼ ପରିବର୍ତ୍ତନ ହୋଇଛି। ମମତାଙ୍କୁ ହରାଇ ଲୋକେ ପଦ୍ମ ଫୁଟାଇଛନ୍ତି। ଶେଷ ପର୍ଯ୍ୟନ୍ତ ମମତା ଭରସା ରଖିଥିଲେ ତାଙ୍କର ବିଜୟ ହେବ, କିନ୍ତୁ ଶେଷରେ ଯେତେବେଳେ ଫଳାଫଳ ପ୍ରକାଶ ପାଇଲା, ସେତେବେଳେ ଜଣାପଡ଼ିଲା ମମତା ହାରି ଯାଇଛନ୍ତି। ଆଉ ଠିକ୍ ଏହା ପୂର୍ବରୁ ମମତା ଆଣିଲେ ସାଂଘାତିକ ଅଭିଯୋଗ ଯେ ତାଙ୍କୁ ମାଡ଼ ମାରି ଘାଇଲା କରିଦେଇଛନ୍ତି। ଆଉ ଏହି ଅଭିଯୋଗ କରିବା ବେଳେ ମମତାଙ୍କ ଆଖି ଲୁହରେ ଛଳଛଳ ହୋଇଯାଉଥିଲା। ମମତା କାନ୍ଦି ପକାଇଥିଲେ। ତେବେ ମମତାଙ୍କୁ କିଏ ଓ କାହିଁକି ମାରିଲା, ଏହି ଅଭିଯୋଗରେ କେତେ ସତ୍ୟତା ଅଛି, ଆସନ୍ତୁ ଜାଣିବା। ଗୋଟେ ପଟେ ପରାଜୟର ଦୁଃଖ, ଆଉ ଗୋଟେ ପଟେ ମମତାଙ୍କ ସାଂଘାତିକ ଅଭିଯୋଗ। ଏଭଳି ଗୁରୁତର ଅଭିଯୋଗ ପରେ ବିଜେପି ପ୍ରଶଂସକ କହୁଛନ୍ତି, ପରାଜୟର ରାଗରେ ଗରଗର ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଫଳାଫଳକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ସୋମବାର ସନ୍ଧ୍ୟାରେ ସେ କହିଛନ୍ତି, 3ଟା ବେଳୁ ସେମାନେ ଆମକୁ ମାରୁଛନ୍ତି। ସେମାନେ ମୋତେ ଗୋଇଠା ମାରିଲେ ଏବଂ ସିସିଟିଭି ବନ୍ଦ କରିଦେଲେ। ଆମର ଜଣେ ଏଜେଣ୍ଟକୁ ଭିତରକୁ ଯିବାକୁ ଦେଲେନି। ମୁଁ 5 ମିନିଟ୍ ପାଇଁ ଯାଇଥିଲି। ସେମାନଙ୍କୁ ଗୁହାରି କରିଥିଲି ଯେ ଆମ ଏଜେଣ୍ଟକୁ ଆସିବାକୁ ଦିଆଯାଉ। ସେମାନେ ମୋତେ ଆଶ୍ୱାସନା ମଧ୍ୟ ଏଭଳି କରିନଥିଲେ। ମୁଁ ଏନେଇ ସମସ୍ତଙ୍କୁ ଅଭିଯୋଗ କରିଛି। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ମମତା କହିଛନ୍ତି, ବିଜେପି 100ରୁ ଅଧିକ ସିଟ୍ ଲୁଟିଛନ୍ତି। ନିର୍ବାଚନ ଆୟୋଗ ବିଜେପିର ଆୟୋଗ। ମୁଁ ସିଇଓ ଏବଂ ମନୋଜ ଅଗ୍ରୱାଲଙ୍କୁ ଅଭିଯୋଗ କରିଛି, କିନ୍ତୁ ସେମାନେ କିଛି କରୁନାହାନ୍ତି। ଆପଣ ଏହାକୁ ବିଜୟ କହୁଛନ୍ତି? ଏହା ଅର୍ଥନୈତିକ ବିଜୟ, ନୈତିକ ନୁହେଁ। ନିର୍ବାଚନ ଆୟୋଗ ଯାହା କରିଛନ୍ତି, କେନ୍ଦ୍ରୀୟ ବଳ ସହ ମିଶି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହ ମିଶି, ତାହା ସମ୍ପୂର୍ଣ୍ଣ ଅବୈଧ। ଏହା ଲୁଟ୍। ଆମେ ଫେରିବୁ। ଅମିତ ଶାହଙ୍କ ଭବିଷ୍ୟବାଣୀ ହେଲା ସତ। ବେଙ୍ଗଲରେ ଫୁଟିଲା ପଦ୍ମ। ମେ 4ରେ ବେଙ୍ଗଲରେ ଦିଦିଙ୍କୁ ଟାଟା ବାଏ ବାଏ। ତେବେ ଦିଦିଙ୍କ ଏହି ଅଭିଯୋଗ ପରେ ଲୋକେ କହୁଛନ୍ତି, ହାରିକି ବିଚଳିତ ଦିଦି, ଦିଦି ହାରିକି କରୁଛନ୍ତି ଏଭଳି ନାଟକ। ହେଲେ ପ୍ରକୃତରେ ସତ କ'ଣ, ତାହା ଆଗକୁ ସାମ୍ନାକୁ ଆସିବ। ସତରେ ଦିଦିଙ୍କ ଅଭିଯୋଗ ସତ ନା ମିଛ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।